ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ହେଲେ ଏହି ଗରିବ ପରିବାରଟି ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରୁ ମଦନଙ୍କ ପରିବାର ବଞ୍ଚିତ ଅଛନ୍ତି। ବହୁ ଦିନରୁ ସ୍ୱାମୀ ସ୍ତ୍ରୀ ପକ୍ଷଘାତ ରୋଗରେ ପଡ଼ି ରହିଛନ୍ତି ବିଛଣାରେ। ବୟସ ଆସିକି ହେଲାଣି 67 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ନା ତାଙ୍କୁ ମିଳିଛି ଭତ୍ତା, ନା କୌଣସି ସରକାରୀ ସହାୟତା। ସେମାନଙ୍କ ପାଇଁ ସାହା ହେଉଛି ତାଙ୍କ ଝିଅ। ଝିଅ କହିଲେ ଦୁଇ ଝିଅ, ସେଥିରୁ ପୁଣି ସାନ ଝିଅର ଅବସ୍ଥା ନ କହିବା ଭଲ। ସେ ତାଙ୍କର ଦୃଷ୍ଟିହୀନ ଶକ୍ତି ହରାଇ ବସିଛନ୍ତି। ବଡ଼ ଝିଅ ଯାହା ରୋଜଗାର କରି ଆଣେ, ସେଥିରେ ପରିବାର ଚଳେ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ବାଲିଘାଇ ଗ୍ରାମରେ ବସବାସ କରନ୍ତି ମଦନ ଗୌଡ଼ଙ୍କ ପରିବାର। ପରିବାର କହିଲେ 7 ଜଣ। ମଦନ ଗୌଡ଼ ଦିନେ ଦିନ ମଜୁରିଆ ଭାବେ କାମ କଲେ ଚଳୁଥିଲା ତାଙ୍କ ପରିବାର। ଆଉ ସେ ଏବେ ବେସାହାରା ହୋଇପଡ଼ିଛନ୍ତି। ଏବେ କାମ କରିବାକୁ ସେ ମଧ୍ୟ ସକ୍ଷମ ହେଉନାହାନ୍ତି। 7 ବର୍ଷ ହେଲାଣି ମଦନ ଗୌଡ଼ ଓ ତାଙ୍କ ସ୍ତ୍ରୀ ଝୁନୁ ଗୌଡ଼ ଉଭୟ ଏବେ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ତି। ଆଉ ପରିବାରରୁ ସାନ ଝିଅ କୁନି ଗୌଡ଼ ମଧ୍ୟ ଅନ୍ଧ। ବଡ଼ ଝିଅ ଅନିତା ଗୌଡ଼ ଯାହା କାମ କରେ, ସେଥିରେ ଚଳିଥାଏ ମଦନଙ୍କ ପରିବାର। ଯଦି ବଡ଼ ଝିଅର କେବେ ଦେହ ଖରାପ ହୋଇଥାଏ, ତେବେ ଏହି ପରିବାରର ସମସ୍ତ ସଦସ୍ୟଙ୍କ ପେଟକୁ ଓଳିଏ ଖାଇବାକୁ ମିଳିନଥାଏ। ଏହି ଗରିବ ପରିବାରଟି ଓଳିଏ ଖାଇଲେ ଓଳିଏକୁ ଭୋକ ଉପାସରେ ବିତିଥାଏ ଜୀବନ। ସେଥିରେ ପୁଣି ବାପା ମାଙ୍କ ଏମିତି ଅବସ୍ଥା। ବାପା ମା ପାଇଁ ଘରେ ଯାହା ଥିଲା ତାକୁ ବିକ୍ରି କରି ଉଭୟଙ୍କ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ସେଥିରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଆଉ ଚିକିତ୍ସା କରିବା ପାଇଁ ପରିବାର ଅସମ୍ବଳ। ଏବେ ଚିକିତ୍ସା କରାଇବା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଆକୁତ ମିନତି ହୋଇ ସରକାରଙ୍କୁ ନିବେଦନ କରିଛନ୍ତି ମଦନ ଗୌଡ଼। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ନା, ଆମର ତ ଦୁଃଖ କହିଲେ ନ ସରେ, ଯେହେତୁ ମୋ ବାପା ଗୋଟେ ପାରାଲିସିସ୍ ପେସେଣ୍ଟ ଆଉ ମୋ ମା ବି ଗୋଟେ ପାରାଲିସିସ୍ ପେସେଣ୍ଟ ଆଉ ମୋର ତ ଆଖି ପ୍ରୋବ୍ଲେମ୍। ତ ଆମେମାନେ ବହୁତ ମୁସ୍କିଲରେ ଚଳୁଛୁ, କାରଣ ମୋ ବଡ଼ ଭଉଣୀ ଯିଏ, ସିଏ ଇନକମ୍ କରିକି ଆଣିଲେ ଆମେ ଦୁଇମୁଠା ଖାଇବାକୁ ପାଉଛୁ, ନହେଲେ ନାହିଁ। ସେଇଟା ବି ପ୍ରତିବର୍ଷ, ମାନେ ପ୍ରତି ମାସରେ ବି ଡେଲି ବି ସେ ଯାଏନି। ଏମିତି କିଛି ଦିନ ଯଦି କିଏ ଡାକିଲା ତ ଯାଏ, ନହେଲେ ନାହିଁ। ଆଉ ସେ ଯଦି ଆଣିବ ତ ଆମେ ଖାଉ, ନହେଲେ ଭୋକରେ ରହିବୁ। ସେମିତି ଭୋକରେ ବି ରହୁ, ବେଳେବେଳେ ପାଣି ବି ପିଇକି ରହୁ। ଆଉ ହେଉଛି ଯଦି ଆମକୁ କିଛି ସରକାରଙ୍କ ଥ୍ରୁରୁ ଯଦି ଆମକୁ କିଛି ସହାୟତା ମିଳିଥାନ୍ତା, ତ ମୋ ବାପା ମା ଆମେ ସମସ୍ତେ ଉପକୃତ ହେଇଥାନ୍ତୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଖେଇଲେ ଆମେ
ଅନ୍ୟପଟେ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ହେଲେ ଏହି ଅସହାୟ ଗରିବ ପରିବାରକୁ ମିଳିପାରିଲା ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଖଣ୍ଡିଏ। ଯଦି ଆଜି ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଖଣ୍ଡିଏ ଥାନ୍ତା, ତେବେ ଚିକିତ୍ସା କରାଇ ପାରନ୍ତେ ବୋଲି କହିଛନ୍ତି ମଦନଙ୍କ ପରିବାର। ଏତେ ଅନଟନ ଭିତରେ ସାନ ଝିଅ ଦେଖିଛି କେତେ କ'ଣ ସ୍ୱପ୍ନ। ସ୍ୱପ୍ନ ତ ଦେଖିଛି, କିନ୍ତୁ ଏହାକୁ ସଫଳ କରିବା ପାଇଁ କେତେ କଷ୍ଟ ତାହା ଆପଣମାନେ ଦେଖିପାରୁଥିବେ। ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି ସାନ ଝିଅ। ପାଖରେ ଟଙ୍କା ନଥିବା ହେତୁ ତାହା ମଧ୍ୟ ବାଧକ ସାଜୁଛି। କେବଳ ସରକାରୀ ସହାୟତାକୁ ଅପେକ୍ଷାରେ ରହିଛନ୍ତି ଅସହାୟ ପରିବାର ଲୋକେ।
ଆଉ କାମ ଧାମ ଚଳିବାର ଆଉ କିଛି କାମ ଧାମ କରିପାରୁନୁ, ଆଉ ଚଳିପାରୁନୁ। ସମସ୍ତେ 2 ଜଣ ଯାକ ପାରାଲିସିସ୍ ପଡ଼ିଯାଇଛି ଆଉ ଝିଅ ଗୋଟେ ବ୍ଲାଇଣ୍ଡ ହେଇଯାଇଛି। ସେ ଝିଅଟା କାମ ଧାମ କରି ଚଳୁଛୁ ଆମେ।
କୁହ।
ମୋତେ 67 ବର୍ଷ ହେଲାଣି, ଆଉ ଭତ୍ତା କିଛି ସରକାରଠୁ ମିଳୁନି। ଆଉ ଆମର ସେ ଝିଅଟା କାମ ଧାମ କଲେ ଆମେ ଚଳୁଛୁ, ନହେଲେ ଭୋକ ଉପାସ ରହୁଛୁ।
ପରିବାର ତ ବହୁତ କଷ୍ଟରେ ଚଳୁଛନ୍ତି। ଗୋଟେ ଝିଅ ଅନ୍ଧୁଣୀ, କାହିଁକି ମା ବାପା ଦୁଇ ଜଣ ଯାକ ପ୍ରାୟ ପାରାଲିସିସ୍। ଆଉ ସମ୍ପତ୍ତି ହେଲାରେ କିଛି ନାହିଁ। ସେ ଗୋଟେ ଝିଅଟା ଅଛି, ରୋଜଗାର କରି ଆଣିଦେଲେ ଯାହା ସେଥିରେ ଚଳୁଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ତାଙ୍କୁ ମିଳିବା ନିହାତି ଆବଶ୍ୟକ। ଆଉ ସରକାର ତରଫରୁ ମିଳିନି, କିନ୍ତୁ ମିଳିବା ପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାର ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଅନ୍ତୁ। ଆଉ ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଦୁର୍ବଳ, ଚଳିବା ବି ବହୁତ କଷ୍ଟ, ତା ପାଇଁ ଅତିରିକ୍ତ କୌଣସି ସାହାଯ୍ୟ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଯଦି ଏହି ଅସହାୟ ପରିବାରକୁ ସରକାରୀ ତରଫରୁ କୌଣସି ସହାୟତା ମିଳିପାରନ୍ତା, ତାହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଚିକିତ୍ସା ହୋଇପାରନ୍ତା। ଚିକିତ୍ସା ହେବା ପରେ ଭଲ ହୋଇ ମଧ୍ୟ କାମ କରି ପରିବାରକୁ ଦୁଇ ମୁଠା ଖାଇବାକୁ ଦେଇପାରନ୍ତେ ମଦନ। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।